ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ମୁଁ ଲ.ସା.ଗୁ ଟ୍ରିକ୍ ମାତ୍ର ଅଢ଼େଇ ସେକେଣ୍ଡରେ ଲ.ସା.ଗୁ ନିର୍ଣ୍ଣୟ, ପୁରା ଆଶ୍ଚର୍ଯ୍ୟ ଲାଗୁଥିବ ଶୁଣିକି। କଥାଟା ହେଉଛି ଏଇଆ ଯେ ଲ.ସା.ଗୁକୁ ଆମେ ବିଭିନ୍ନ ମେଥଡ଼ରେ କରନ୍ତି। ଦେଖ, ଲଙ୍ଗ ଡିଭିଜନ୍, କମନ୍ ଡିଭିଜନ୍, ତ ଆଉ ହେଉଛି ଯେଉଁ ମୌଳିକ ଉତ୍ପାଦକ ସାହାଯ୍ୟରେ, ଏମିତି ବିଭିନ୍ନ ମେଥଡ଼ରେ କରନ୍ତି ଏବଂ ସବୁଗୁଡ଼ା ଟାଇମ୍ ଟେକିଂ ହୁଏ। ବିଶେଷ କରି ଏଇ ଯେଉଁ କମନ୍ ଡିଭିଜନଟା, ଏଇଟା ସମସ୍ତେ କରନ୍ତି। ଏମିତି ଏମିତି କରିକି ଯେଉଁ ସଂଖ୍ୟା ଗୁଡ଼ା ଥିବ ଏମିତି ପକାଇ ପକାଇ ଚାଲନ୍ତି, ତାପରେ ସବୁ ଗୁଣି ଦିଅନ୍ତି। ଯେକୌଣସି ଦୁଇଟା ବିଭାଜ୍ୟ ହେଲେ ପକାନ୍ତି। ତ ଏମିତି କରନ୍ତି, ବହୁତ ଟାଇମ୍ ଟେକିଂ ହୁଏ। ତ ଆଜି ଯେଉଁ ମୁଁ ମେଥଡ଼ଟା କହିବି, ଏଇଟା ଇଏ କୌଣସି ମେଥଡ଼ରେ ନାହିଁ ଏବଂ ଏଇଟା ଏକଦମ ନୂଆ ଟ୍ରିକ୍ ଏବଂ ଯେଉଁଟାକୁ ତୁମେ ମାତ୍ର ପ୍ରୟୋଗ କରିକି ବହୁତ ଅଳ୍ପ ସମୟ ଭିତରେ ଲ.ସା.ଗୁ କାଢ଼ିପାରିବ, ନିର୍ଭୁଲ ଭାବରେ ଲ.ସା.ଗୁ କାଢ଼ିପାରିବ, ଯେଉଁଟାକି କାଲକୁଲେସନ୍ ପାଇଁ ପୁରା ଅତି ଇଜି ହେବ। ଦେଖ, ଇଏ ଜବରଦସ୍ତ ଟ୍ରିକ୍, ଏକଦମ ଆଶ୍ଚର୍ଯ୍ୟ ହେଇଯିବ ଦେଖିବା ପରେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସିଓର ଭଲ ଲାଗିବ। ଯଦି ଭଲ ନ ଲାଗୁଛି, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳେଇଯିବ। ମୁଁ ଏ ଗ୍ୟାରେଣ୍ଟି ମଧ୍ୟ ଦେଉଛି ବା ଇଏ କଥାଟି ମଧ୍ୟ କହିକି ମୁଁ ଆରମ୍ଭ କରୁଛି। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବ, ସବସ୍କ୍ରାଇବ୍ କରିକି ଆଟାଚ୍ ହେଇକି ରହିବ। ତ ସାଇନ୍ସର ଟିଚିଂ, ସାଇନ୍ସର ଯେଉଁ ଏକ୍ସପ୍ଲେନେସନ୍ ଆଉ ମ୍ୟାଥର ଟ୍ରିକ୍, ମ୍ୟାଥର ଟିଚିଂ, ଏସବୁ କଥା ପାଇବ ଧୀରେ ଧୀରେ। ଦେଖ, ମୁଁ ଏଇସବୁ ସଂଖ୍ୟାର ଲ.ସା.ଗୁ କାଢ଼ିବି, ମାତ୍ର 2ରୁ 3 ସେକେଣ୍ଡ ଭିତରେ କାଢ଼ିବି। ଧ୍ୟାନ ସେ ଦେଖ, ମୁଁ ପ୍ରଥମେ ଡାଇରେକ୍ଟ ଲେଖିଦେଉଛି, ତାପରେ ପ୍ରୋସେସଟା ମୁଁ ବୁଝେଇବି। ଦେଖ, 18 72, ତା ଲ.ସା.ଗୁ ହେଉଛି 72। 16 40, ୟାର ଲ.ସା.ଗୁ ହେବ 80। 3 18 24, ୟାର ଲ.ସା.ଗୁ ଆସିବ 72। 5 16 20 40, ୟାର ଲ.ସା.ଗୁ ଆସିବ 80। 3 15 25 30 50, 3 ୟାର ଲ.ସା.ଗୁ ଆସିବ 150। ଦେଖ, ମୁଁ ସବୁ ଆନ୍ସର୍ ଫଟାଫଟ କରିଦେଲି ଯେ ମୁଁ ଆଗରୁ ମନେ ରଖିଥିଲି କି ଘୋଷିଥିଲି କରିଦେଲି, ସେୟା ନୁହେଁ। ଦେଖ, ଏବେ ପ୍ରୋସେସଟା କହିବି, ଜାଣିପାରିବ ମୁଁ କେମିତି କରୁଛି। ତମେ ବି କରିପାରିବ ନିଶ୍ଚିତ। ୟାକୁ ଦେଖ, ଯଦି ପିଲା ହେଇଥିବ ଦେଖ, ଯଦି ଟିଚର ହେଇଥିବ ପିଲାଙ୍କୁ ଶିଖେଇବା ପାଇଁ ମଧ୍ୟ ଦେଖ। ତ ଦେଖ, ମୁଁ ଗୋଟେ ଗୋଟେ କହୁଛି। ଫାଷ୍ଟ 18 72 ଲସ୍ ନା 18, ହଁ, 72 ଲସ୍ କେମିତି 72 କଲି। ଧ୍ୟାନ ଦିଅ ଯେ 18 72, ଫାଷ୍ଟ କଥା ହେଲା ଇଏ ଦୁଇଟା ଭିତରୁ ବଡ଼ ସଂଖ୍ୟା କିଏ? 72। ଠିକ୍ ଅଛି, 72କୁ ଫିକ୍ସ କର। ତାପରେ ଦେଖ, ଆଉ ଯେଉଁ ସଂଖ୍ୟାଟା ରହିଗଲା, ଏଠି ଦୁଇଟା ସଂଖ୍ୟା, ମୁଁ ଏଠି ଦୁଇଟା ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତି ସଂଖ୍ୟା ନେଇଛି। ଫାଷ୍ଟ ଦୁଇଟା ସଂଖ୍ୟା ସିଷ୍ଟମ୍ କହୁଛି ଯେ ସବୁ ସିଷ୍ଟମ୍ ଏକା, ଯେ ବଡ଼ ସଂଖ୍ୟାକୁ ମୁଁ ରାଉଣ୍ଡ କରିଦେଲି। ତାପରେ ଛୋଟ ସଂଖ୍ୟା ରହିଲା, ଦେଖିବା ଇଏ ଛୋଟ ସଂଖ୍ୟା ୟାର ପଣିକିଆରେ, ମାନେ ଛୋଟ ସଂଖ୍ୟାର ପଣିକିଆରେ ଇଏ ଆସୁଛି କି ନାହିଁ, ମାନେ ଛୋଟ ସଂଖ୍ୟା ୟା ଦ୍ୱାରା ବିଭାଜ୍ୟ କି ନାହିଁ। ଦେଖ, ବିଭାଜ୍ୟ, 18 ଚଉ 72 ବିଭାଜ୍ୟ ହେଇଯାଉଛି। ତ ଏଠୁ କ୍ଲିଅର ହେଇଯା, ଆଉ ଆଗକୁ କିଛି ବଢ଼ିବା ଦରକାର ନାହିଁ। ତ 18 ଯେହେତୁ 72 ଦ୍ୱାରା ବିଭାଜ୍ୟ, 18 କାଟିଦିଅ, ରହିଗଲା 72। ତ ଲ.ସା.ଗୁ ହେଇଗଲା କେତେ ନା 72। ମୁଁ ଏଠି 72 ସେଇଥିପାଇଁ ଲେଖିଛି। ଗଲା। ଏବେ 16 40 କଥା ଆସ। ଦେଖ, ତମେ କହିବ ଯେ ସାର୍, ଯେତେବେଳେ ବିଭାଜ୍ୟ ନ ହେବ ସେତେବେଳେ କ'ଣ କରିବା? 16 40, ଧ୍ୟାନ ଦିଅ, 16 40 ଭିତରୁ ବଡ଼ ସଂଖ୍ୟା ଟିକେ ନା ବଡ଼ ସଂଖ୍ୟା ଏଇଟା ରାଉଣ୍ଡ କରିଦେଲି। ଆଚ୍ଛା, ଏବେ ଦେଖ, 16ର ପଣିକିଆରେ 40 ନାହିଁ, ଅର୍ଥାତ୍ 40ଟା 16 ଦ୍ୱାରା ତ ବିଭାଜ୍ୟ ନୁହେଁ। ତ ଏଠି କ'ଣ କରିବା? ଠିକ୍ ଅଛି ଯେ ଏଇ 40ର ପଣିକିଆକୁ ଟିକେ ବଢ଼ାଅ। ଦେଖ, ଇଏ 40 କେ 40 ରହିଛି, 40 ଦୁଣ କେତେ? 80। ଏବେ ଦେଖ, 16 କେ ପଣିକିଆରେ 80 ଅଛି କି ନାହିଁ? 16 ପଞ୍ଚା 80 ଅଛି ନା ନାହିଁ? ଅଛି। ତ ଆସିଗଲା 80, ହେଇଗଲା ଲ.ସା.ଗୁ 80। ଯେତେବେଳେ ସେ ଡାଇରେକ୍ଟ ବିଭାଜ୍ୟ ନ ହେବ, ୟାର ମଲ୍ଟିପୁଲ୍ସ ଗୁଡ଼ା ଆଣିବ, ମାନେ ତାର ପଣିକିଆରେ, ମାନେ ତାର ଗୁଣିତକ ଗୁଡ଼ାକୁ ଆଣିବ। ତାର କେଉଁ ଗୁଣିତକରେ ଇଏ ବିଭାଜ୍ୟ ହେଉଛି, ଯେ ସର୍ବନିମ୍ନ ଗୁଣିତକ ଯେଉଁଥିରେ ଇଏ ବିଭାଜ୍ୟ ହେଇଯିବ, ସେଇଟା ହେଇଯିବ ଲ.ସା.ଗୁ। ସିମ୍ପଲ୍ ଟ୍ରିକ୍। ତ 80 ଆସିଗଲା ଲ.ସା.ଗୁ। ଦେଖ, ବୁଝି ଚାଲ, ଏଇଟା 80 ମୁଁ ଲେଖିଥିଲି ସେଇଥିପାଇଁ। ପୁଣି ଦେଖ, ଏଇଟା 3 18 24। ଦେଖ, 3 18 24। ଆଚ୍ଛା, ଇଏ ତିନିଟା ସଂଖ୍ୟା ଭିତରୁ ମୋତେ କୁହ, ଫାଷ୍ଟ ବଡ଼ ସଂଖ୍ୟା କିଏ ନା 24, ତାକୁ ମୁଁ ରାଉଣ୍ଡ କରିଦେଲି। ଏବେ ଦେଖିବା ଛୋଟକୁ ଆସ। ଦେଖ, ଏଠି ଦୁଇରୁ ଅଧିକ ସଂଖ୍ୟା, ତିନିଟା ସଂଖ୍ୟା ହେଇଯାଇଛି। ତ ଏବେ ଛୋଟ ସଂଖ୍ୟା ଦେଖ, ଛୋଟ ସଂଖ୍ୟା ଏଟା କିମ୍ବା ଏଟା କାହା ଦ୍ୱାରା ବିଭାଜ୍ୟ, ମାନେ କେଉଁ ଏହାର ପଣିକିଆରେ କିଏ ଆସୁଛି କି, ମାନେ 3 ଦ୍ୱାରା ଏମାନେ କେହି ବିଭାଜିତ ହେଉଛନ୍ତି କି? ଧ୍ୟାନ ଦିଅ, 3 କେ ପଣିକିଆରେ 18 ଅଛି, ଆଉ 3 ମଧ୍ୟ 24କୁ ବିଭାଜ୍ୟ କରିବ। ତ 3 ଯେହେତୁ 18କୁ ବିଭାଜ୍ୟ କରୁଛି ବା 24କୁ, ୟା ଭିତରୁ କାହାକୁ ବି ଯଦି ଛୋଟ ସଂଖ୍ୟାରେ ବିଭାଜ୍ୟ କରୁଛି, ତାକୁ କାଟିଦେବା। କାଟିଦେଲି। ଏବେ ଦେଖ, 18କୁ ଆସ। ଏବେ 18 ଆଉ 24 ରହିଲା। ଧ୍ୟାନ ଦିଅ କଥାକୁ ଯେ ପ୍ରଥମେ ବଡ଼ ସଂଖ୍ୟା ସିଲେକ୍ଟ କରିଦେଲି, ଛୋଟ ସଂଖ୍ୟାକୁ ଦେଖିବା ୟାର ପଣିକିଆରେ, ପଣିକିଆ ମାନେ ଦଶା ପର୍ଯ୍ୟନ୍ତ ନୁହେଁ, 11 12 ଏମିତି ଚାଲିବ, ତାର ଯେତେ ମଲ୍ଟିପୁଲ୍ ଅଛି, ତାର ଗୁଣିତକ ଯେତେ ଅଛି, ଯେ 3ର ଏମାନେ କେହି ଗୁଣିତକ କି? ସିଓର, 18 ବି ଗୁଣିତକ, 24 ବି, ଦୁଇଟା ଦେଖିବା ଦରକାର ନାହିଁ, ଗୋଟିଏ ଗୁଣିତକ ମାନେ ତାକୁ କାଟିଦେବ, ସେ ପଳେଇଲା। ଏବେ ରହିଲା 18 24। ଏବେ ଦେଖ, 18 ର ପଣିକିଆରେ 24 ଅଛି କି? ମାନେ 18 24 ଗୁଣିତ କି? ନୁହେଁ। ତ କ'ଣ କରିବା କହିଥିଲି ମୁଁ ଏଇଠି ଯେଉଁ କଥାଟା କହିଥିଲି, 24କୁ ଏବେ ଇନକ୍ରିଜ୍ କରା, ମାନେ 24ର ନେକ୍ସଟ ଗୁଣିତକ ଆଣ। 24 ଦୁଣେ 48। ଏବେ ଦେଖ, 18 ପଣିକିଆରେ 48 ଅଛି କି? ନା, 18 ପଣିକିଆରେ ବି 48 ନାହିଁ। ପୁଣି 24 ତିରି ଆଣ। 24 ତିରି କେତେ ନା 72। ଦେଖ, 72 18 ପଣିକିଆରେ ଅଛି କି? ହଁ, 18 ଚଉ 72। ବାସ୍, ଏଇଟା ହେଇଗଲା ଲ.ସା.ଗୁ 72। ଦେଖ, ମୁଁ ଏଇଠି ସେଇଥିପାଇଁ ଲେଖିଥିଲି 72। ଆଚ୍ଛା, ତାପରେ ହେଲା 5, 16, 20, 40। ଦେଖ, କହିଦେଉଛି, 5, 16, 20, 40। ୟେସ୍, 5, 16, 20, 40। ଫାଷ୍ଟ ସିଷ୍ଟମ୍, ବଡ଼ ସଂଖ୍ୟାକୁ ମୁଁ ଫିକ୍ସ କରିଦେଲି, ରାଉଣ୍ଡ କରିଦେଲି। ଏବେ ପୁରା ଛୋଟ ପାଖକୁ ଆସ। ଦେଖ, 5 ର ପଣିକିଆରେ ଏମାନେ କିଏ? 5ର ଗୁଣିତକ ଏମାନେ କିଏ ଅଛନ୍ତି କି? ନିଶ୍ଚିତ 5 ଚଉ 20 ଅଛି, 5 ଅଷ୍ଟା 40 ଅଛି, ତ 5 କଟିଗଲା। ଏବେ 16କୁ ଆସ। 16ର ଗୁଣିତ କିଏ ଅଛି କି? ନା, ନାହିଁ। 20 ନୁହେଁ କି 40 ନୁହେଁ, ତାକୁ ବାଦ ଦିଅ। ଆମର ଫାଇନାଲି ଲାଷ୍ଟକୁ ଦୁଇଟା ଧରିବା, ଦୁଇଟା ତିନିଟା ହେଲେ ବି ଧରିବା, କିଛି ଅସୁବିଧା ନାହିଁ। ସେ ସିଷ୍ଟମ୍ ମୁଁ ଆସିଲେ କହିବି। ତ ଏବେ ଦେଖ, 20, 20କୁ ଦେଖ, 16 କଥା ରଖ, 16 କାଟିବନି, କାହିଁକିନା 16ର ଗୁଣିତକ ଏମାନେ କେହି ନୁହନ୍ତି। 20ର ଗୁଣିତକ 40, ତ 20 କଟିଗଲା। ଏବେ ରହିଲା 16 ଏବଂ 40। ଆଚ୍ଛା, 16ର 40 ତ ଗୁଣିତକ ନୁହେଁ। ଏବେ 40ର ଗୁଣିତକ ଗୁଡ଼ାକୁ ଆଣିବା, ମାନେ 40 ଦୁଣେ 80 ଆଣିଲି। ଦେଖ, 16 କେ ପଣିକିଆରେ 80 ଅଛି, 16 ପଞ୍ଚା 80, ବାସ୍, 80 ହେଇଗଲା ଲ.ସା.ଗୁ, 80 ହେଇଗଲା ଲ.ସା.ଗୁ ଗଲା। ଏବେ ରହିଲା 3, 15, 25, 30, 50। ଦେଖ, 3, 15, 25, 30, 50। ଫାର୍ଷ୍ଟ ସିଷ୍ଟମ୍ ଆମର କ'ଣ ନା ବଡ଼ ସଂଖ୍ୟାକୁ ମୁଁ ଫିକ୍ସ କରିଦେଲି। ଦେଖ, ଏଇ ଯେଉଁ ସିଷ୍ଟମ୍ରେ ମୁଁ କରୁଛି, ଏଭଳିଆ ସିଷ୍ଟମ୍ରେ କରିଥିଲେ କେତେ ସମୟ ଲାଗିଥାନ୍ତା ଚିନ୍ତା କର। ଏଭଳିଆ ସିଷ୍ଟମ୍ରେ ବହୁତ ସମୟ ଲାଗିଥାନ୍ତା। ତ ଇଏ ବହୁତ ସର୍ଟରେ ହେଇଯାଉଛି। ଟିକେ ପ୍ରାକ୍ଟିସ୍ କରିଦେଲେ ବା ଟିକେ ପଣିକା ଗୁଡ଼ାକୁ ଟିକେ ଭଲସେ ଜାଣିଦେଲେ, ବିଶେଷ କରି ବେଶୀ ନୁହେଁ, 25 କେ ପର୍ଯ୍ୟନ୍ତ ପଣିକାକୁ ଠିକ୍ସେ ଶିଖିଦେଲେ ମଧ୍ୟ ତାରି ଭିତର ସଂଖ୍ୟାମାନଙ୍କର ତ ହିଁ ଆସୁଛି ସବୁ ନା, ତ ଆମର କିଛି ଅସୁବିଧା ହେବାର ନାହିଁ। ତ ସେ ସିଷ୍ଟମ୍ରେ ବହୁତ ଟାଇମ୍ ଯାଇଥାନ୍ତା, ଇଏ ବହୁତ ସର୍ଟରେ ହେଉଛି। ଧ୍ୟାନ ଦିଅ, ବଡ଼ ସଂଖ୍ୟା 50 ଫିକ୍ସ କରିଦେଲେ। ଏବେ ପୁରା ଛୋଟକୁ ଆସ। ଦେଖ, 3, 3 ଦ୍ୱାରା ଏମାନେ କିଏ ବିଭାଜ୍ୟ କି? ନିଶ୍ଚିତ ଇଏ ବି, ଇଏ ବି, ଇଏ ନୁହେଁ, ଏଇଟା ବିଭାଜ୍ୟ, ଯେକୌଣସି ଗୋଟେ ବିଭାଜ୍ୟ ହେଲା ତାକୁ କାଟିଦେବ। ଏବେ ଦେଖ, 15 ଦ୍ୱାରା ଏମାନେ କିଏ ବିଭାଜ୍ୟ କି? ନିଶ୍ଚିତ 30 ବିଭାଜ୍ୟ, ତ 15 ବି କଟିଗଲା। 25 ଦ୍ୱାରା କିଏ ବିଭାଜ୍ୟ କି? ହଁ, 50 ବିଭାଜ୍ୟ, 25 ବି କଟିଗଲା। 30 ଦ୍ୱାରା ଇଏ ବିଭାଜ୍ୟ କି? ନା, 30ର ପଣିକିଆରେ 50 ନାହିଁ। ତ ଏଇଠି କ'ଣ କରିବ ନା ନେକ୍ସଟ ଆଣିବ। ମୁଁ କହିଥିଲି ଯେଉଁଟା ସିଷ୍ଟମ୍, ଏଇଠି ଯେଉଁ କହିଥିଲି, 50 ଦୁଣେ କେତେ? 100। ଏବେ ଦେଖ, 30 କେ ପଣିକିଆରେ 100 ଅଛି ନା କ'ଣ? ନା, ନାହିଁ। ଏବେ 50 ତିରି କେତେ? 150। 30 କେ ପଣିକିଆରେ 150 ଅଛି? ହଁ, 3 ପଞ୍ଚା 15, ତାମାନେ 30 ପଞ୍ଚା ହିଁ 150, ମାନେ 150, ବାସ୍। ତ ଏଇଟା ହେଇଗଲା ଆନ୍ସର୍ 150। ମୁଇଁ ସେଇଥିପାଇଁ ଏଇଠି ଆନ୍ସର୍ 150 ଲେଖିଥିଲି। ଦେଖ, ତ ଏଇ ସିଷ୍ଟମ୍ରେ ଆମର ହେଇଗଲା କ'ଣ ନା ସର୍ଟରେ ଲ.ସା.ଗୁ ନିର୍ଣ୍ଣୟ। ଦେଖ, ଯଦି ଏ ପର୍ଯ୍ୟନ୍ତ ଆସିଛ ଭିଡ଼ିଓର, ତାହେଲେ ଆଉ ଟିକିଏ କଥା ଧ୍ୟାନ ଦିଅ। ଦେଖ, 3, 7, 20, ତ ୟାକୁ ସେଇ ପ୍ରୋସେସ୍ରେ କାଢ଼ିବା ପାଇଁ ଚେଷ୍ଟା କରିବ। ଏଇ ଯେଉଁ ପ୍ରୋସେସ୍ ମୁଁ କଲି, 3, 7, 20, ସେଇ ପ୍ରୋସେସ୍ କାଢ଼ିବାକୁ ଚେଷ୍ଟା କରିବ। ଯଦି କାଢ଼ି ପାରିଲ ତ ଠିକ୍ ଅଛି, ମୋତେ କମେଣ୍ଟରେ ଜଣାଇବ। ଯଦି ନ କାଢ଼ି ପାରୁଛ ବି ମୋତେ କମେଣ୍ଟରେ ଜଣାଇବ, ହେଲେ ମୁଁ ୟା ପାଇଁ ସିଷ୍ଟମଟା କହିବି। ଦେଖ, ସେଇ ସିଷ୍ଟମରେ ଏଟା ଟିକେ କନଫ୍ୟୁଜନ୍ ହେବ, ଟିକେ ଅଡ଼ୁଆ ହେବ। ଯଦି କିଏ ଟ୍ରିକ୍ କରିକି ବା କିଏ ଟିକେ ଟ୍ୟାଲେଣ୍ଟ ଆପ୍ଲାଏ କରିକି କରିପାରିବ ତ ଠିକ୍ ଅଛି। ଯଦି କରିପାରିଲ, ମୋତେ ପ୍ରୋସେସ୍ ସହିତ ମୋତେ କମେଣ୍ଟରେ କହିବ ଏବଂ ଯଦି ନ କରିପାରିଲ, କମେଣ୍ଟ କରିବ। ମୁଁ ନିଶ୍ଚିତ ନେକ୍ସଟ ପାର୍ଟରେ ୟାରି ଉପରେ ମୁଁ ନେକ୍ସଟ ପାର୍ଟରେ ପୁଣି ୟା ପାଇଁ କେମିତି ଲ.ସା.ଗୁ କଢ଼ାଯିବ ସେ କଥାଟାକୁ ମୁଁ ବୁଝେଇଦେବି ଏମିତି ସର୍ଟ ଟ୍ରିକ୍ରେ।